ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଆଉ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମ ଥର ପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱର ହୋଇଯାଇଛି ଫ୍ରି ୱାଇଫାଇ ସହର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ ବିଏମ୍ସି ତରଫରୁ ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇଯାଇଛି ଫ୍ରି ୱାଇଫାଇ ବ୍ୟବସ୍ଥା। ଫାଷ୍ଟ ଭୁବନେଶ୍ୱରର କେତୋଟି ପ୍ରମୁଖ ସ୍ଥାନରେ 100ଟି ୱାଇଫାଇ ହଟସ୍ପଟ୍ ଲଗାଯାଇଛି। ପ୍ରତ୍ୟେକ ୱାଇଫାଇ ହଟସ୍ପଟ୍ରେ 150 ଜଣ ବ୍ୟକ୍ତି ଫ୍ରି ୱାଇଫାଇ ୟୁଜ୍ କରିପାରିବେ। ପ୍ରତିଦିନ ଜଣେ ବ୍ୟକ୍ତି 30 ମିନିଟ୍ ଲେଖା ଫ୍ରି ୱାଇଫାଇ ୟୁଜ୍ କରିପାରିବେ। ଆଉ ଏ ଫ୍ରି ୱାଇଫାଇର ଇଣ୍ଟରନେଟ୍ ସ୍ପିଡ଼୍ ରହିବ 2 Mbps per second। ଆଉ ଜଣେ ବ୍ୟକ୍ତି ପର୍ ଡେ ହିସାବରେ 250 ଏମ୍ବିର ଡାଟା ଫ୍ରିରେ ୟୁଜ୍ କରିପାରିବେ। ଆଉ ଯଦି ଅଧିକା ଡାଟା ୟୁଜ୍ କରିବାକୁ ଚାହିଁବେ, ତାହେଲେ ଟପ୍ ଅପ୍ ରିଚାର୍ଜ କରି ଅଧିକା ଡାଟା ୟୁଜ୍ କରିପାରିବେ। ତାହେଲେ ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରର କେଉଁ ଜାଗାରେ ଆପଣ ଫ୍ରି ୱାଇଫାଇ ୟୁଜ୍ କରିପାରିବେ। ଫାଷ୍ଟ ଫେଜ୍ରେ ଭୁବନେଶ୍ୱରର କିଟ୍ ସ୍କୋୟାରରୁ ରାଜଭବନ, ଆଚାର୍ଯ୍ୟ ବିହାରରୁ ଏଜି ସ୍କୋୟାର, ଶିଶୁ ଭବନ ଛକରୁ ବାଣୀବିହାର ଆଉ ନାଲକୋ ସ୍କୋୟାରରୁ ଆଚାର୍ଯ୍ୟ ବିହାର, ଏହିସବୁ ପ୍ରମୁଖ ସ୍ଥାନରେ ଆପଣ ଫ୍ରି ୱାଇଫାଇ ୟୁଜ୍ କରିପାରିବେ। ଆଉ ଆସନ୍ତା କିଛି ଦିନ ମଧ୍ୟରେ ଟୋଟାଲ 5ଟି ହଟସ୍ପଟ୍ ୱାଇଫାଇ ଲଗାଇ ପୁରା ଭୁବନେଶ୍ୱରକୁ ଫ୍ରି ୱାଇଫାଇ କରାଯିବ। ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍ ହିସାବରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ୱାଇଫାଇ ହୋଇଗଲା ପରେ ଆଗକୁ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ପୁରୀରେ ଫ୍ରି ୱାଇଫାଇ ବ୍ୟବସ୍ଥା କରାଯିବ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ।